ହ୍ୟାଲୋ ଦୋସ୍ତ, ଦେଖ ହେଲା, ମୁଁ ଦେଖ ଜିକେର କ୍ୱେଶ୍ଚନ୍ ଦେଖ ଆଣିଛି। ମୁଁ 50ଟା ଏଥିରେ କ୍ୱେଶ୍ଚନ୍ ଆଣିଛି, ଦେଖ ହେଲା। ତ ଏଠି ପ୍ରଥମ ଦେଖ, ମୁଁ କେଉଁ କେଉଁ ଟପିକ୍କୁ ଏଠି କଭର୍ କରିଛି ନା, ଇତିହାସ ଏବଂ ଭୂଗୋଳ, ବିଜ୍ଞାନ ଏବଂ ସାଂସ୍କୃତିକ, ଖେଳ ଏବଂ ସାମ୍ପ୍ରତିକ ଘଟଣା ହେଲା, ଅର୍ଥନୀତି ଏବଂ ସାଧାରଣ ତଥ୍ୟ ହେଲା। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261ରେ ଆମର ହେଉଛି କଳିଙ୍ଗ ଯୁଦ୍ଧ ହୋଇଥିଲା ହେଲା। ଇଏ ହେଉଛି 1 ନମ୍ବର, 1 ନମ୍ବର। ଆଉ 2 ନମ୍ବର ଦେଖ ହେଲା, ଭାରତର ନେପୋଲିୟନ କାହାକୁ କୁହାଯାଏ? ଭାରତର ନେପୋଲିୟନ କାହାକୁ କୁହାଯାଏ ନା, ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ କୁହାଯାଏ ହେଲା। ଇଏ ହେଉଛି 2 ନମ୍ବର ଗଲା ଦେଖ। ଆଉ 3 ନମ୍ବର ଦେଖ, ପାଣିପଥ ପ୍ରଥମ ଯୁଦ୍ଧ କେବେ ହେଇଥିଲା? ଇଏ ହେଉଛି 1526 ଖ୍ରୀଷ୍ଟାବ୍ଦରେ ହେଇଥିଲା ହେଲା। ପାଣିପଥ ପ୍ରଥମ ଯୁଦ୍ଧ କେବେ ହେଇଥିଲା? 1526ରେ ହେଇଥିଲା ହେଲା। ଇଏ ହେଉଛି 3 ନମ୍ବର ଗଲା। ଆଉ 4 ନମ୍ବର ଦେଖ, ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ ହେଲା। ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ନା ରାଜା ରାମମୋହନ ରାୟ ହେଲା। ଇଏ ହେଉଛି 4 ନମ୍ବର। ଆଉ 5 ନମ୍ବର ଦେଖ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କିଏ? ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ହେଲା। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କିଏ ନା ବୃହସ୍ପତି ହେଲା। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କିଏ ନା ବୃହସ୍ପତି। ଆଉ 6 ନମ୍ବର ଦେଖ ହେଲା, ଭାରତର ସର୍ବପୁରାତନ ପର୍ବତମାଳା କେଉଁଟା? ଆରାବଳି ହେଲା। ସବୁଠୁ ପୁରୁଣା ପର୍ବତମାଳା କହିଲେ ହେଉଛି ଆରାବଳି ଆସିବ ହେଲା। ଇଏ ହେଉଛି 6 ନମ୍ବର ଗଲା। ଆଉ 7 ନମ୍ବର, ହୀରାକୁଦ ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ହୀରାକୁଦ ବନ୍ଧ ଆମର ଓଡ଼ିଶା ରାଜ୍ୟରେ ଅବସ୍ଥିତ ହେଲା। କେଉଁ ରାଜ୍ୟରେ ନା ଓଡ଼ିଶାରେ ହେଉଛି ହୀରାକୁଦ ବନ୍ଦର ଅଛି ହେଲା। ହେଉଛି 7 ନମ୍ବର ଗଲା। ଆଉ 8 ନମ୍ବର ଦେଖ, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଗୋଦାବରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ଦେଖ ହେଲା, ଏ କ୍ୱେଶ୍ଚନ୍ ବି ଆସିପାରେ। ଯଦି ବି ଆସିବ, ସେ ପଚାରିବ ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ ନା ଗୋଦାବରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ଇଏ ହେଉଛି 8 ନମ୍ବର ଗଲା ଦେଖ। ଆଉ 9 ନମ୍ବର ଦେଖ ହେଲା, କାଜିରଙ୍ଗା ଭାରତୀୟ ଜାତୀୟ ଉଦ୍ୟାନ କେଉଁଠି ଅଛି? କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠି ଅଛି ନା ଆସାମରେ ଅଛି ହେଲା। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠି ଅଛି ନା ଇଏ ହେଉଛି ଆସାମ ଅଛି। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠି ଗଲେ ଡାଇରେକ୍ଟ କହିବ ଆସାମ ହେଲା, ଆସାମ। ଇଏ ହେଉଛି 9 ନମ୍ବର ଗଲା ଦେଖ। ଆଉ 10 ନମ୍ବର ଦେଖ, ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଚିଲିକା ହ୍ରଦ କେଉଁଠି ଅଛି ନା ଇଏ ବି ଆମ ଓଡ଼ିଶାରେ ଅଛି ହେଲା। ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ ନା ଓଡ଼ିଶାରେ ଅଛି। ଆଉ ସମ୍ବିଧାନ ଓ ରାଜନୀତି ଦେଖ ହେଲା, ହିଷ୍ଟ୍ରିଆନ୍। ହଁ, 11 ନମ୍ବର ଦେଖ, ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? 26 ନଭେମ୍ବର 1949ରେ ହେଉଛି ଗୃହୀତ ହୋଇଥିଲା। ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? 26 ନଭେମ୍ବର 1949ରେ ହେଉଛି ଗୃହୀତ ହୋଇଥିଲା ହେଲା। ଆଉ 12 ନମ୍ବର ଦେଖ, ମୌଳିକ ଅଧିକାର କେଉଁ ଦେଶରୁ ଅଣାଯାଇଛି? ଇଏ ହେଉଛି ଆମେରିକାରୁ ହେଉଛି ଆମର ମୌଳିକ ଅଧିକାର ଅଣାହେଇଛି ହେଲା। ମୌଳିକ ଅଧିକାର କେଉଁ ଦେଶରୁ ଅଣାହେଇଛି ନା ଆମେରିକାରୁ ଅଣାହେଇଛି ହେଲା। ଇଏ ହେଉଛି 12 ନମ୍ବର ଗଲା। ଆଉ 13 ନମ୍ବର ଦେଖ ହେଲା, ସମ୍ବିଧାନର କେଉଁ ଅନୁଚ୍ଛେଦ ଆସ୍ପୃଶ୍ୟତାର ସହିତ ନିବାରଣ ଅଛି? ଅନୁଚ୍ଛେଦ 17। ଏଇ କ୍ୱେଶ୍ଚନ୍ ଦେଖ ଆସିପାରେ ଏକ୍ଜାମରେ ହେଲା। ସମ୍ବିଧାନର କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତା ନିବାରଣ ଅଛି? ଅନୁଚ୍ଛେଦ 17। ଅନୁଚ୍ଛେଦ 17 ସମ୍ବିଧାନ ହେଲା। ଏଇଟା ଟିକେ ମନେ ରଖିଥିବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ବିଧାନର କେଉଁ ଅନୁଚ୍ଛେଦରେ ଆସ୍ପୃଶ୍ୟତାର ନିବାରଣ ଅଛି ନା ଅନୁଚ୍ଛେଦ 17ରେ ଅଛି ହେଲା। ଇଏ ହେଉଛି 13 ନମ୍ବର ଗଲା। ଆଉ 14 ନମ୍ବର ଦେଖ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବର୍ଷ କେତେ ହେଉଛି? 5 ବର୍ଷର ହେଉଛି ରାଷ୍ଟ୍ରପତି ଥରେ ହେଲା ବାଛା। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ନା 5 ବର୍ଷ ହେଲା। ଆଉ 15 ନମ୍ବର ଦେଖ, ରାଜ୍ୟସଭାର ଅଧ୍ୟକ୍ଷ କିଏ? ଉପରାଷ୍ଟ୍ରପତି ହେଲା। ରାଜ୍ୟସଭାର ଅଧ୍ୟକ୍ଷ କିଏ ନା ଉପରାଷ୍ଟ୍ରପତି। 16 ନମ୍ବର, ସୂଚନା ଅଧିକାର RTI ଆଇନ କେବେ ଲାଗୁ ହୋଇଥିଲା ନା 2005ରେ ଲାଗୁ ହୋଇଥିଲା। ସୂଚନା ଅଧିକାର RTI ଆଇନ କେବେ ଲାଗୁ ହୋଇଥିଲା ନା 2005 ମସିହାରେ ହେଉଛି ଲାଗୁ ହୋଇଥିଲା ହେଲା। ଆଉ 17 ନମ୍ବର, ଭାରତର ପ୍ରଥମ ନାଗରିକ କିଏ? ଭାରତର ପ୍ରଥମ ନାଗରିକ ହେଉଛି ରାଷ୍ଟ୍ରପତି ହେଲା। ଭାରତର ପ୍ରଥମ ନାଗରିକ କିଏ ନା ରାଷ୍ଟ୍ରପତି। ଆଉ 18 ନମ୍ବର ଦେଖ, ପଞ୍ଚାୟତିରାଜ ବ୍ୟବସ୍ଥା କେଉଁଠି ଲାଗୁ ହୋଇଥିଲା? ପ୍ରଥମେ କେଉଁଠି ଲାଗୁ ହୋଇଥିଲା ନା ପଞ୍ଚାୟତିରାଜ ହେଲା। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କେଉଁଠି ଲାଗୁ ହୋଇଥିଲା ନା ରାଜସ୍ଥାନରେ ଲାଗୁ ହୋଇଥିଲା ହେଲା। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କେଉଁଠି ଲାଗୁ ହୋଇଥିଲା ନା ରାଜସ୍ଥାନରେ ହେଇଥିଲା ହେଲା। ଏ 18 ନମ୍ବର ଗଲା। 19 ନମ୍ବର, ଲୋକସଭା ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଇଏ ହେଉଛି 25 ବର୍ଷ ହେଲା। ଲୋକସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ନା 25 ବର୍ଷ ହୋଇଥିଲେ ତୁମେ ଲୋକସଭାର ସଦସ୍ୟ ତୁମେ ହୋଇପାରିବ ବା ହେଲା। ଇଏ ହେଉଛି 19 ନମ୍ବର ଗଲା। ଆଉ ସାଧାରଣ ବିଜ୍ଞାନ ଦେଖ ହେଲା, କେଉଁ ଗ୍ୟାସକୁ ହାସ୍ୟ ଗ୍ୟାସ୍ କୁହାଯାଏ? ନାଇଟ୍ରୋ ଅକ୍ସାଇଡ୍ ହେଲା। କେଉଁ ଗ୍ୟାସ୍କୁ ହାସ୍ୟ ଗ୍ୟାସ୍ କୁହାଯାଏ? ନାଇଟ୍ରୋ ଅକ୍ସାଇଡ୍ ହେଲା। କେଉଁ ଗ୍ୟାସ୍କୁ ହାସ୍ୟ ଗ୍ୟାସ୍ କୁହାଯାଏ ନା ହେଉଛି ନାଇଟ୍ରୋ ଅକ୍ସାଇଡ୍ ହେଲା। ଇଏ ହେଉଛି 20 ନମ୍ବର ଗଲା। ଆଉ 21 ନମ୍ବର ଦେଖ, ମାନବ ଶରୀର ସବୁଠୁ ବଡ଼ ହାଡ଼ କେଉଁଟା? ହେଉଛି ଗୋଟେ ଫିମର ବା ଜଙ୍ଘ ହାଡ଼ଟା ହେଲା। ମାନବ ଶରୀର ସବୁଠୁ ବଡ଼ ହାଡ଼ କେଉଁଟା ନା ଫିମର ହେଲା। ଇଏ ହେଉଛି ଗଲା। 22, ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? ଭିଟାମିନ୍ କେ ହେଲା। ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ ନା ଭିଟାମିନ୍ କେ ହେଲା। ଇଏ 22 ଗଲା। ଆଉ 23 ନମ୍ବର, ଶୁଦ୍ଧ ଜଳର ପିଏଚ୍ ମୂଲ୍ୟ କେତେ? ଶୁଦ୍ଧ ଜଳର ହେଉଛି ପିଏଚ୍ ମୂଲ୍ୟ କେତେ ନା 7 ହେଲା। ଶୁଦ୍ଧ ଜଳର ପିଏଚ୍ ମୂଲ୍ୟ କେତେ ନା 7 ହେଲା। ଶୁଦ୍ଧ ଜଳର ପିଏଚ୍ ମୂଲ୍ୟ କେତେ ନା 7। 24 ନମ୍ବର, ବାୟୁମଣ୍ଡଳରେ କେଉଁ ଗ୍ୟାସ୍କୁ ସବୁଠାରୁ ଅଧିକ ଥାଏ ହେଲା? ବାୟୁମଣ୍ଡଳର କେଉଁ ଗ୍ୟାସ୍ ସବୁଠାରୁ ଅଧିକ? ଇଏ ହେଉଛି ନାଇଟ୍ରୋଜେନ୍ ହେଲା। ବାୟୁମଣ୍ଡଳର କେଉଁ ଗ୍ୟାସ୍ ସବୁଠାରୁ ଅଧିକ ନା ନାଇଟ୍ରୋଜେନ୍। 24 ନମ୍ବର ଗଲା। ଆଉ 25 ନମ୍ବର ଦେଖ, ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? ପେନିସିଲିନ୍ କିଏ ଆବିଷ୍କାର କରିଥିଲେ ନା ଆଲେକ୍ଜାଣ୍ଡର ହେଲା। ପେନିସିଲିନ୍ କିଏ ଆବିଷ୍କାର କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ ହେଲା। ପେନିସିଲିନ୍ କିଏ ଆବିଷ୍କାର କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ ହେଲା। ଇଏ ହେଉଛି 25 ନମ୍ବର ଗଲା। ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ସବୁ ଦେଖ, ଏକ୍ଜାମରେ ଆସି ବି ପାରେ ହେଲା। ଏଇଠି ମୁଁ ଯେତେଟା ଦେଇଛି, ବହୁତ କ୍ୱେଶ୍ଚନ୍ ଏଠି ହେଉଛି ଏକ୍ଜାମରେ ରିପିଟ୍ ହୁଏ ହେଲା। ହେଉଛି 25 ନମ୍ବର ଗଲା। ଆଉ 26 ନମ୍ବର ଦେଖ ହେଲା। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ ହେଲା। ମାଇଟୋକଣ୍ଡ୍ରିଆ ବା ଏଟିପି ତ ଜାଣିଥିବ। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ ହେଲା। ଇଏ ହେଉଛି 26 ନମ୍ବର ଗଲା। ଆଉ 27 ନମ୍ବର ଦେଖ, କେଉଁ ଯନ୍ତ୍ର ଦ୍ୱାରା ଭୂକମ୍ପ ମପାଯାଏ? ସିମୋଗ୍ରାଫ ହେଲା। ସିସ୍ମୋଗ୍ରାଫ ହେଲା। କେଉଁ ଯନ୍ତ୍ର ଦ୍ୱାରା ଭୂକମ୍ପ ମପାଯାଏ ନା ସିସ୍ମୋଗ୍ରାଫ ହେଲା। ସିସ୍ମୋଗ୍ରାଫ ହେଲା। ହେଉଛି 27 ନମ୍ବର ଗଲା। ଆଉ 28 ନମ୍ବର ଦେଖ, ସୂର୍ଯ୍ୟକିରଣରୁ କେଉଁ ଭିଟାମିନ୍ ମିଳିଥାଏ? ଭିଟାମିନ୍ ଡି ମିଳିଥାଏ ହେଲା। ସୂର୍ଯ୍ୟକିରଣରୁ କେଉଁ ଭିଟାମିନ୍ ମିଳେ ନା ସକାଳେ ଯେଉଁ ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ମିଳିଥାଏ। ଆଉ 29 ନମ୍ବର ଦେଖ, ଜଳର ସଂକେତ କ'ଣ? H2O ହେଲା। ଜଳର ହେଉଛି ସଂକେତ ହେଉଛି H2O। ଇଏ ହେଉଛି ରାସାୟନିକ ନାମ ହେଲା। ଆଉ ଅର୍ଥନୀତି ଏବଂ ଖେଳ ଦେଖ ହେଲା। ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? 1935ରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ବି ମନେ ରଖ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI କେବେ ପ୍ରତିଷ୍ଠିତ ହୋଇଥିଲା ନା 1935 ହେଲା। ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା ନା 1935ରେ ହେଲା। ଆଉ ଜିଏସଟିର ସମ୍ପୂର୍ଣ୍ଣ ନାମ କ'ଣ ହେଲା? ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ହେଲା। ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଜିଏସଟିର ସମ୍ପୂର୍ଣ୍ଣ ନାମ କ'ଣ? Goods and service tax, GST ହେଲା। 31 ନମ୍ବର, ଜିଏସଟିର full form goods and service tax ହେଲା। ଇଏ ହେଉଛି 31 ନମ୍ବର ଗଲା। 32 ନମ୍ବର ଦେଖ ହେଲା, ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ନିଜେ ହିଁ ପ୍ରଧାନମନ୍ତ୍ରୀ ଥାନ୍ତି ହେଲା। ନୀତି ଆୟୋଗର ଅଧ୍ୟକ୍ଷ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା। ଆଉ 33 ନମ୍ବର, କେଉଁ ସହର ସିଲିକନ୍ ଭ୍ୟାଲି କୁହାଯାଏ ହେଲା? ଇଏ ହେଉଛି କେଉଁଠି, କେଉଁ ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ ହେଲା? କେଉଁ ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ? ଇଏ ହେଉଛି ବାଙ୍ଗାଲୋରକୁ ହେଲା। ବାଙ୍ଗାଲୋରକୁ ସିଲିକନ୍ ଭ୍ୟାଲି କୁହାଯାଏ ହେଲା। କେଉଁ ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ ନା ବାଙ୍ଗାଲୋରକୁ ହେଲା। ବାଙ୍ଗାଲୋରକୁ ସିଲିକନ୍ ଭ୍ୟାଲି କୁହାଯାଏ। ଇଏ ହେଉଛି 33 ନମ୍ବର ଗଲା। ଆଉ 34 ନମ୍ବର ଦେଖ ହେଲା, ପ୍ରଥମ ପାଞ୍ଚ ବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1951ରେ ହେଇଥିଲା ହେଲା। ପ୍ରଥମ ପାଞ୍ଚ ବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ନା 1951ରେ ହେଇଥିଲା ହେଲା। ପ୍ରଥମ ପାଞ୍ଚ ବାର୍ଷିକ ଯୋଜନା କେବେ ହେଇଥିଲା ନା 1951ରେ। ମନେ ରଖିଥାଅ କ୍ୱେଶ୍ଚନଟାକୁ। 35 ନମ୍ବର ଦେଖ, ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ? ଇଏ ହେଉଛି ଫୁଟବଲ ହେଲା। ଫୁଟବଲ ସହିତ ଜଡ଼ିତ, ଫୁଟବଲ ଖେଳ ସହିତ ଜଡ଼ିତ। ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ ନା ଫୁଟବଲ। ଆଉ 36, ଥମାସ କପ୍ କେଉଁ ଖେଳ ସହିତ ଜଡ଼ିତ? ଇଏ ହେଉଛି ବ୍ୟାଡ଼ମିଣ୍ଟନ ହେଲା। ଥମାସ କପ୍ କେଉଁ ଖେଳ ସହିତ ଜଡ଼ିତ? ବ୍ୟାଡ଼ମିଣ୍ଟନ। ଦେଖ, ଯେତେଟା ବି ଏମିତି ଟ୍ରଫି ନାଁ ଅଛି, କେଉଁ ଖେଳ ସହିତ ଜଡ଼ିତ, ତାକୁ ମନେ ରଖିବ। ସେଠୁ ବି ମିନିମମ୍ 1-2 ମାର୍କ ତୁମେ ଆରାମସେ ପାଇଯିବ। ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ଡାଇରେକ୍ଟ 2 ମାର୍କ ପାଇଯିବ। ଏମିତି ଯଦି ତୁମେ ଏଇଥିରୁ ବି ଦୁଇଟା ପଳେଇ ଆସିଲେ ତ 4 ମାର୍କ ନା ତୁମେ ପାଇଯିବ ନା। ସେଥିପାଇଁ ଏଥିରୁ ବି ମନେ ରଖିଥାଅ ହେଲା। ଥମାସ କପ୍ କେଉଁ ଖେଳ ସହିତ ଜଡ଼ିତ ନା ବ୍ୟାଡ଼ମିଣ୍ଟନ। ଏ 26 ନମ୍ବର ଗଲା। 37 ନମ୍ବର ଦେଖ ହେଲା, ଅଲିମ୍ପିକ୍ସରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ଅଭିନବ ବିନ୍ଦ୍ରା ହେଲା। ଅଲିମ୍ପିକ୍ସରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ ନା ଇଏ ହେଉଛି ଅଭିନବ ବିନ୍ଦ୍ରା ହେଲା। ଅଭିନବ ବିନ୍ଦ୍ରା, ଅଭିନବ ବିନ୍ଦ୍ରା ହେଲା। ଅଲିମ୍ପିକ୍ସ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ଅଭିନବ ବିନ୍ଦ୍ରା ହେଲା। ଏ ହେଉଛି 37 ନମ୍ବର ଗଲା। ସାଧାରଣ ଜ୍ଞାନ ଓ ପୁରସ୍କାର ଦେଖ ହେଲା। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? ଆମର ହେଉଛି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? ଦେଖ, ଆମ ଓଡ଼ିଶାର ଦେଖ ହେଲା, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? ଆମର ହେଉଛି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ ନା ଓଡ଼ିଶୀ ହେଲା। ଇଏ ହେଉଛି ଓଡ଼ିଶୀ ଗଲା। ଆଉ 39 ନମ୍ବର ଦେଖ ହେଲା, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ଇଏ ହେଉଛି ଆସାମ ହେଲା। ବିହୁ ନାଚ କେଉଁଠି ନା ହେଉଛି? ଇଏ ହେଉଛି ଆସାମ ହେଲା। ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ନା ହେଉଛି ଆସାମ ହେଲା। ଇଏ ହେଉଛି ଆସାମ। ଆଉ 4 ନମ୍ବର ଦେଖ, ଭାରତ ରତ୍ନ ପାଇଥିବା ପ୍ରଥମ ଭାରତୀୟ କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଲା। 40 ନମ୍ବର ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଭାରତ ରତ୍ନ ପାଇଥିବା ପ୍ରଥମ ଭାରତୀୟ କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଲା। ଆଉ ଆସାମର ହେଉଛି, ଆଉ ଗୋଟେ କହିଦେଉଛି, ଆସାମର ଡ୍ୟାନ୍ସ ହେଉଛି କ'ଣ ନା ବିହୁ ନାଚ ହେଲା। ବିହୁ ହେଉଛି ଆସାମର ହେଉଛି ପ୍ରସିଦ୍ଧ ପର୍ବ। ଆଉ ହେଉଛି ଆମର ଓଡ଼ିଶାର ତ ଓଡ଼ିଶୀ ଜାଣିଛ। ଆଉ ଏ 40 ନମ୍ବର, ଭାରତ ରତ୍ନ ପାଇଥିବା ପ୍ରଥମ ଭାରତୀୟ କିଏ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଲା। ଏ ଯେଉଁ 40 ନମ୍ବର ଗଲା ଦେଖ। ଆଉ 41 ନମ୍ବର ଦେଖ ହେଲା, ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକ ଲେଖକ କିଏ? ଅବଦୁଲ କାଲାମ ହେଲା। APJ Abdul Kalam. Of fire ପୁସ୍ତକ ଲେଖକ କିଏ ଜାଣିଲ? APJ Abdul Kalam ହେଲା। ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକର ଲେଖକ କିଏ ନା APJ Abdul Kalam. ଇଏ ହେଉଛି 41 ନମ୍ବର ଗଲା। ଆଉ 42 ନମ୍ବର ଦେଖ, ଭାରତୀୟ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଫେବୃଆରୀ 28କୁ ହେଲା। 28 ଫେବୃଆରୀକୁ ଭାରତୀୟ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। 42 ନମ୍ବର ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଏଟାକୁ ମନେ ରଖିଥାଅ। ଭାରତ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ ନା ଫେବୃଆରୀ 28କୁ ହେଲା। ଆଉ ହେଉଛି 43 ନମ୍ବର ଦେଖ ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ମୁଖ୍ୟାଳୟ କେଉଁଠି? ଜେନେଭାର ଅଛି ହେଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ମୁଖ୍ୟାଳୟ କେଉଁଠି? ଜେନେଭା। ଏଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମନେ ରଖ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ମୁଖ୍ୟାଳୟ କେଉଁଠି ନା ଭେନଜା ହେଲା, ଭେନଭାର ଅଛି ହେଲା, ଭେନଭା। ଇଏ ହେଉଛି 43 ନମ୍ବର ଗଲା। 44 ନମ୍ବର ଦେଖ, ଗୀତା ଗୋବିନ୍ଦ ରଚୟିତା କିଏ? ଜୟଦେବ ହେଲା। ଗୀତା ଗୋବିନ୍ଦର ରଚୟିତା କିଏ? ଜୟଦେବ। ଗୀତା ଗୋବିନ୍ଦର ରଚୟିତା କିଏ ନା ଜୟଦେବ। ଆଉ 45 ନମ୍ବର, ଇନସୁଲିନ୍ କେଉଁ ଅଙ୍ଗରୁ କ୍ଷାରିତ ହେଉଛି? ଆଗ୍ନାଶୟ ଶିଳା ରହୁଛି ବାହାରେ ହେଲା। ଇନସୁଲିନ୍ କେଉଁ ଅଙ୍ଗରୁ କ୍ଷାରିତ ହୁଏ? ଇଏ ହେଉଛି ଆଗ୍ନାଶୟ ହେଲା। ଇନସୁଲିନ୍ କେଉଁ ଅଙ୍ଗରୁ କ୍ଷାରିତ ହୁଏ ନା ହେଉଛି ଆଗ୍ନାଶୟ ହେଲା। ଇଏ ହେଉଛି 45 ନମ୍ବର ଗଲା ଦେଖ। 46 ନମ୍ବର, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ, ହଁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲା। ତାକୁ ବି ମନେ ରଖିଥା ହେଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ହେଲା। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲା। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 49 ନମ୍ବର ଦେଖ, ଶାନ୍ତିର ସ୍ୱରୂପ ଭଟ୍ଟନାଗର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଇଏ ହେଉଛି ବିଜ୍ଞାନ କ୍ଷେତ୍ରରେ ହେଲା। ତାକୁ ମନେ ରଖ ହେଲା। ଶାନ୍ତି ସ୍ୱରୂପ ଭଟ୍ଟନାଗର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଇଏ ହେଉଛି ବିଜ୍ଞାନ କ୍ଷେତ୍ରରେ ଦିଆଯାଏ ହେଲା। ଶାନ୍ତି ସ୍ୱରୂପ ଭଟ୍ଟନାଗର ପୁରସ୍କାର ଇଏ ହେଉଛି ବିଜ୍ଞାନ କ୍ଷେତ୍ରରେ ଦିଆଯାଏ। ଆଉ 50 ନମ୍ବର ଦେଖ, କମ୍ପ୍ୟୁଟର ଜନକ କିଏ? ଚାର୍ଲସ ବାବେଜ ହେଲା। କମ୍ପ୍ୟୁଟର ଜନକ କିଏ ନା ଚାର୍ଲସ ବାବେଜ। ଇଏ ଦେଖ, ଇଏ ହେଉଛି ଦେଖ, ଏକ୍ଜାମରେ ଏଇ ପ୍ରଶ୍ନ ରିପିଟ୍ ହେଇଥାଏ ହେଲା। ତାକୁ ସବୁବେଳେ ଟିକେ ଧ୍ୟାନ ରଖିଥିବ କି ଆଉ ରହିଲା ବହୁତ କମ୍ ଦିନ, ଜୋରଦାର ମନ ଦେଇକି ପାଠ ପଢ଼ାପଢ଼ି କର ହେଲା।